ଜମିମାଫିଆଙ୍କଦ୍ବାରାକଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ପୁରାତନ ଦର୍ପଣ ସାଗରକୁ ପ୍ଲଟିଂ କରି ବିକ୍ରି କରିବା ପ୍ରୟାସକରିସାଗରର ପାଣି କାଟିଦେବା ଫଳରେ ଗାଈ ଗୋରୁ, ପଶୁପକ୍ଷୀ, ଜୀବଜନ୍ତୁ ପାଣି ଟିକକ ପାଇଁ ଡହକ ବିକଳ ହୋଇ କାଦୁଅରେ ଦବି ଯାଉଛନ୍ତି। ଆଗରୁ ମଧ୍ୟ ଅନେକ ପଶୁଙ୍କୁ ଲୋକେ ଏଠୁ ଉଦ୍ଧାର କରିଥିଲେ। ଦର୍ପଣ ସାଗରକୁ ଶୁଖାଇ ଦେବା ଫଳରେ ସହରର ପାଖାପାଖି 10ଟି ପଡ଼ାର ଲୋକେ ବହୁତ ହଇରାଣ ହେଉଛନ୍ତି। ରଜା ରଜୁଡ଼ା ଅମଳରୁ ଲୋକମାନଙ୍କ ବ୍ୟବହାର ପାଇଁ କଳାହାଣ୍ଡି ମହାରାଜା ଫତେ ନାରାୟଣ ଦେव ନିଜ ସହଧର୍ମିଣୀ ସୁରତ ରମଣୀଙ୍କ ସ୍ମୃତି ଦର୍ପଣ ସାଗର ନାମକରଣ କରିଥିଲେ। ପୂର୍ବରୁ ଏହାର ନାମ ଥିଲା ସୁରତ ରମଣୀ ସାଗର। କାଳକ୍ରମେ ଲୋକେ ଦର୍ପଣ ସାଗର ବୋଲି ନାମିତ କରିଥିଲେ। ଏହିପରି ରାଜ ପରିବାର ଦ୍ୱାରା ଅନେକ ଜଳମୟ ସହରରେ ଖୋଲାଯାଇଥିଲା ରାମସାଗର, ଆଶା ସାଗର, ପୁରୁଷୋତ୍ତମ ସାଗର, ଦର୍ପଣ ସାଗର ଇତ୍ୟାଦି। 1849 ମସିହାରୁ ସହର ଦର୍ପଣ ସାଗରର ପାଣିକୁ ଲୋକେ ପାରମ୍ପରିକ ଭାବେ ପାନୀୟ ଜଳ, ଗାଧୋଇବା, ପାର୍ବଣ ସମୟରେ ଶୁଦ୍ଧିକ୍ରିୟା ଇତ୍ୟାଦି ପାଇଁ ବ୍ୟବହାର କରି ଆସୁଥିଲେ। ପଶୁପକ୍ଷୀମାନେ ମଧ୍ୟ ବ୍ୟବହାର କରି ଆସୁଥିଲେ। ଏହାକୁ ବିରୋଧ କରି ଭବାନୀପାଟଣା ସହରର ମନ୍ଦାର ବଗିଚା ପଡ଼ା, ଦର୍ପଣ ସାଗର ପଡ଼ା, ଚୁଡ଼ିହାରୀ ପଡ଼ା, ତାରିଣୀ ମନ୍ଦିର ପଡ଼ା, ହାଲିଆପଡ଼ା, ଛେଦାପଡ଼ା, ମଦନମୋହନ ପଡ଼ା ଅଞ୍ଚଳବାସୀ ତୀବ୍ର ଆନ୍ଦୋଳନ ଜାରି ରଖିଛନ୍ତି। ଯେ ପର୍ଯ୍ୟନ୍ତ ସାଗରର ପୁନଃ ଉଦ୍ଧାରକରଣ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦର୍ପଣ ସାଗର ସୁରକ୍ଷା ସମିତି ଚେତାବନୀ ଦେଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।